କରୁଛନ୍ତି। ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। କେନ୍ଦ୍ରାପଡ଼ା କଲେଜ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ଆସୋସିଏସନ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ। ଓମେନ୍ସ କଲେଜ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା। ପବ୍ଲିକ ସ୍କୁଲ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ, ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି, ଅତିକ୍ରମ କରୁଛନ୍ତି। ସେଣ୍ଟର ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ, ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ଆମର ଅଛନ୍ତି କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ, କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ ଜାତୀୟ ପତାକା ସ୍କୁଲ, ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି, ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। 18 ନମ୍ବରରେ ଅଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ।
ପ୍ରଭାତ ଭାଇ ମାନେ ସାହୁକାର ଭଳିଆ ଅନଉଛି।
ସେଣ୍ଟ ଜାଭିୟର ହାଇସ୍କୁଲ ଜାତୀୟ ପତାକା ମୁଖ୍ୟ ଅତିଥି ଅଛନ୍ତି Government Girls High School ନମ୍ବରରେ ଅଛନ୍ତି ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନଈପାଳ ବିଦ୍ୟା ମନ୍ଦିର, ସଞ୍ଜୀବନୀ ବିଦ୍ୟା ମନ୍ଦିର ପତାକା ମଞ୍ଚ ଅତିକ୍ରମ କରୁଛନ୍ତି।
ଛିଡ଼ା ହେଇଛି କିନ୍ତୁ।
ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ଜାତୀୟ ପତାକା ମୁଖ୍ୟ କରୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କେନ୍ଦ୍ରାପଡ଼ା। ତା ପଛରେ ଅଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା। ତା ପଛରେ ଅଛନ୍ତି କୃଷି ଓ କୃଷକ ସଶକ୍ତିକରଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ଓ ପ୍ରଜ୍ଞାପନ ମେଢ଼। ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। Saint Xavier high school Kendrapara line up ହେଇ ଅଛନ୍ତି ଆଶୁତୋଷ ସାହୁ। ଦ୍ୱିତୀୟ ଅଛନ୍ତି ଆମର Service in police in Kendrapada district and good public relation Dilip Kumar Sahu ମହୋଦୟ ବର୍ତ୍ତମାନ ଯାଉଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବା ପାଇଁ। ମୋର ଫେଲିସିଟେସନ ପର୍ବ ପରେ ପରେ ମୁଁ ଅନୁରୋଧ ରଖିବି କଲଚରାଲ ଟ୍ରୁପ୍ ସମସ୍ତେ ସମସ୍ତଙ୍କର କ୍ରମାନୁସାରେ ପେନ୍ ଡ୍ରାଇଭ୍ ଦେଇକି ଇଲେକ୍ଟ୍ରିସିଆନକୁ ଲାଇନ୍ ଅପ୍ ହେଇଯିବା ପାଇଁ। ବର୍ଷା ଆସିବ, ସେଥିପାଇଁ ଶୀଘ୍ର ଟିକେ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ତୃତୀୟ ସ୍ଥାନରେ ଅଛନ୍ତି ଶିଶିର କୁମାର ସାହୁ। ଅଭିଯୋଗ ଶୁଣାଣିରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିଜ ହାତରେ ଉଠାଇ ଆଣି ଅଭିଯୋଗ ପ୍ରକୋଷ୍ଠକୁ ପହଞ୍ଚାଇବା ଏବଂ ତାଙ୍କ ସହିତ ଲୋକସମ୍ପର୍କ ରକ୍ଷା କରି ଅଭିଯୋଗ ଗାୟତ୍ରୀ ନାୟକ।
ସତ୍ୟ ଓ ଅହିଂସାକୁ ଅସ୍ତ୍ର କରି ଗୋଟିଏ ସଶସ୍ତ୍ର ବ୍ରିଟିଶ ବାହିନୀକୁ ବିତାଡ଼ିତ କରିବା କିଛି କମ୍ କଥା ନୁହେଁ। ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଶହୀଦ ଜଗତ ସିଂ, ରାଣୀ ଲକ୍ଷ୍ମୀବାଇ ଆଦି ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁଁ ଆଜି ପ୍ରଣାମ ଜଣାଉଛି। କୁଳବୃଦ୍ଧ ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଳତୀ ଦେବୀ, ସରଳା ଦେବୀ, ଚାଖି ଖୁଣ୍ଟିଆ, ଅନ୍ନପୂର୍ଣ୍ଣା ମହାରଣା, ଶରତ ଚନ୍ଦ୍ର ମହାରଣା, ମନମୋହନ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏ ପରି ଅନେକ ମହାନ ସଂଗ୍ରାମୀଙ୍କୁ ତ୍ୟାଗ ଓ ବଳିଦାନ ସମାନ ପ୍ରଦର୍ଶନ କରୁଛି। 12 ବର୍ଷର ବାଳକ ବାଜି ରାଉତଙ୍କର ପ୍ରାଣଦାନ ଥିଲା ବିପ୍ଳବର ଏକ ପ୍ରତୀକ। ସେ ଥିଲେ ମୁକ୍ତିର ଏକ ଅନିର୍ବାଣ ଦୀପଶିଖା। ତାଙ୍କର ବଳିଦାନ ସମଗ୍ର ଦେଶର ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଆମେମାନେ ମନେ ରଖିବା ଉଚିତ, ଏ ସ୍ୱାଧୀନତା ଆମକୁ ସହଜରେ ମିଳିନାହିଁ। ଆମେ ଯେଉଁମାନେ ସ୍ୱାଧୀନ ଭାରତରେ ଜନ୍ମ ନେଇଛୁ, ହୁଏତ ପରାଧୀନତାକୁ ପ୍ରତ୍ୟକ୍ଷ କରି ନାହୁଁ କି ସେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ରୂପକ ଅନ୍ଧକାରକୁ ସାମ୍ନା କରି।